ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛେଳି ଫାର୍ମ ପାଇଁ ଆମକୁ ଯେଉଁମାନେ କମର୍ସିଆଲି ଗୋଟ୍ ଫାର୍ମ କରୁଛନ୍ତି, ସେମାନଙ୍କୁ ଘାସ ଚାଷର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଘାସ ଚାଷ କଥା ଯଦି ଦେଖିବା, ଆମ ରାଜ୍ୟ ଓଡ଼ିଶାରେ ଆଗରୁ ହାଇବ୍ରିଡ୍ ନାପିୟର ଏବଂ ସୁପର ନାପିୟର ଘାସ ଚାଷ ମଧ୍ୟ ଆଗରୁ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଉନ୍ନତ ମାନର ଘାସ ଚାଷ କରାଯାଉଛି। ସେ ଘାସ ଚାଷ କ'ଣ, କେଉଁ ବ୍ରିଡ଼ର ଘାସ ସିଏ, ସେ ସମ୍ବନ୍ଧରେ ଆମେ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଏଇଠି କହିବାକୁ ଗୋଟେ ଜିନିଷ ଚାହିଁବି, ଆପଣମାନେ ଭାଇଙ୍କୁ ବହୁତ ଗୁଡ଼ିଏ ଆମର ଭିଡ଼ିଓରେ ଦେଖି ସାରିଥିବେ। ପୂର୍ବରୁ ଆମେ ମଧ୍ୟ ପୂର୍ବ ବର୍ଷ ଗୋଟେ ଭିଡ଼ିଓ ବନେଇଥିଲୁ, ଭାଇ ଆମ ସହିତ ଉପସ୍ଥିତ ଥିଲେ। ତେବେ ଭାଇ, ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ରଞ୍ଜନ କୁମାର ଭୂୟାଁ, ରିସୁ ଆସୁ ଗୋଟ୍ ଫାର୍ମର ଓନର। ତ
ଏ କେଉଁ ଜାଗା?
ଏ ଫାର୍ମଟି ହେଉଛି ବନ୍ଧୁପୁର ଗ୍ରାମ, ଥାନା ନେମାଳ, ଜିଲ୍ଲା କଟକର ଉପସ୍ଥିତ ଅଛି।
ଆଜ୍ଞା, ତେବେ ଭାଇ, ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଘାସ ଚାଷ ସବୁ ହେଉଛି, ପୂର୍ବରୁ ଆମ ରାଜ୍ୟ ଓଡ଼ିଶାରେ ଯେଉଁ ଚାଷୀମାନେ ଡାଇରୀ ଫାର୍ମ କରୁଥିଲେ, ସେମାନେ ହାଇବ୍ରିଡ୍ ନେପିୟର ଘାସ ଚାଷ କରୁଥିଲେ। ବର୍ତ୍ତମାନ କିଛି କିଛି ବର୍ଷ ପୂର୍ବରୁ ସୁପର ନେପିୟର ଘାସ ମଧ୍ୟ ଆସିଥିଲା, ଆଉ ବି ଅନ୍ୟ କିଛି ଘାସ ଯେଉଁ ଆସିଥିଲା। ତେବେ ଇଏ ଯେଉଁ ଘାସ ଚାଷ ଆପଣ କରିଛନ୍ତି, ଇଏ କେଉଁ ପ୍ରକାର ଘାସ, କେଉଁ ବ୍ରିଡ଼ର ଘାସ ଇଏ?
ଇଏ ଯେଉଁ ମୁଁ ଦୁଇ ପ୍ରକାର ଘାସ ଲଗେଇଛି ଏଠି, ପ୍ରଥମ ହେଉଛି ଗୋଟେ ହେଉଛି, ଏଇଟା ହେଉଛି ଇଣ୍ଡୋନେସିଆନ୍ ସ୍ମାର୍ଟ ନାପିୟର, ଯେଉଁଟାକି ଇଣ୍ଡୋନେସିଆନ୍ ଭେରାଇଟି, ଇଣ୍ଡୋନେସିଆ କଣ୍ଟ୍ରି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଅଷ୍ଟ୍ରେଲିଆନ୍ ରେଡ୍ ନାପିୟର। ଏ ଦୁଇ ପ୍ରକାର ଏଇଟା ନାପିୟର ଭେରାଇଟି ମୁଁ ଲଗେଇଛି। ତ ଲଗେଇବାର କାରଣ ହେଲା କି ମୁଁ ବି ଲଗେଇଛି, ସୁପର ନାପିୟର ଲଗେଇଥିଲି, କିନ୍ତୁ କ'ଣ କି ସେ ଗଛ ସେ ଯେଉଁ ଯେତେବେଳେ ଟିକେ ବଡ଼ ହେଇଯାଉଛି, ମୋଟା ହେଇଗଲା ବେଳକୁ ଛେଳିମାନେ ଖାଇବାକୁ ଏତେ ପସନ୍ଦ କରନ୍ତିନି।
ମାନେ ଆପଣ କହିବା କଥା କି ଏଇ ଯେଉଁ ଘାସ ଯେଉଁ ରହିଛି, ୟାର ହାଇଟ୍ କମ୍ ହେଉଛି ଆଉ ଷ୍ଟେମ୍ଟି ଟିକେ
ଷ୍ଟେମ୍ ହେଉଛି, ମାନେ ଷ୍ଟେମ୍ ବେଶୀ ରହିବନି, ଖାଲି ପତ୍ର ବେଶୀ ରହିବ।
ଆଜ୍ଞା ଆଜ୍ଞା
ଆଉ ବହୁତ ବଡ଼ ଜିନିଷ ହେଲା କି ଆର ପ୍ରୋଟିନ୍ କଣ୍ଟେଣ୍ଟ ହେଉଛି ବହୁତ ଅଧିକା। ମୋ 16 to 18% protein content ରହୁଛି, ଯେଉଁଟାକି ଅଲରେଡ଼ି ଲ୍ୟାବ୍ ଟେଷ୍ଟେଡ଼ ଅଛି, ପୁରା ରିପୋର୍ଟ ବି ଅଛି ଲ୍ୟାବ୍ର, ଆମେ ଟେଷ୍ଟ କରିଥିଲୁ। ତ ସେଇଥିପାଇଁ ବେଶୀ ମାନେ ଚାଷୀ ଭାଇମାନେ ଇଣ୍ଟରେଷ୍ଟ, ମୁଁ ବି ସେଥିପାଇଁ ଇଣ୍ଟରେଷ୍ଟ ହେଲି। ଆଉ ଆର ଯେଉଁ ଛେଳିମାନଙ୍କୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ୱେଷ୍ଟେଜଟା ବହୁତ କମ୍। କାରଣ 80 to 90% ସେମାନେ ଖାଇଦେବେ, କାରଣ ଷ୍ଟେମ୍ ନାହିଁ, ମୋଟା କିଛି ନାହିଁ, ପତଳା ଘାସ, ସେମାନେ ଖାଇଦେବେ, ତାଙ୍କୁ ବହୁତ ଭଲ। ଆଉ ଟିକେ ମିଠା ବି ଅଛି, ଟିକେ ସୁଇଟ୍ ଟିକେ ଆସୁଛି। ଆଉ ତାପରେ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଲା କି ଘାସରେ ରୋଗ ପୋକ ଏବେ କିଛି ନାହିଁ। ଥରେ ଲଗେଇଦେବେ ଆପଣ, ଟିଲ୍ 10 ଇୟର୍ ପର୍ଯ୍ୟନ୍ତ ଆପଣ କାଟିକି କାଟି ପାରିବେ।
ତେବେ ଭାଇ, ଆମେ ଗୋଟେ କଥା ହେବା କି ଏଇ ଯେଉଁ ଆପଣ କହିଲେ ଯେଉଁ ସ୍ମାର୍ଟ ନେପିୟର କଥା, ଇଏ କେମିତି କ'ଣ ଲଗାଯିବା, ଲଗେଇବାର ପ୍ରଣାଳୀ କ'ଣ?
ଆମର ତାର ଷ୍ଟେମ୍ ଆଣିବ। ଷ୍ଟେମ୍ ମାନେ ଯେମିତି ଆମର ଯେମିତି ନାପିୟର ଘାସ ଲଗା ହେଉଛି, ସେମିତି ଷ୍ଟେମ୍କୁ ଲଗେଇବେ। ଲଗେଇକି ପାଣି ଦେଇଦେବେ। ତାପରେ 15-20 ଦିନ ପରେ ଘାସ ହେବ, ତାକୁ କୋଡ଼ା ଖୋସା କରିକି ସାର ଦେଇକି ନର୍ମାଲ, କିଛି ଏମିତି କିଛି ଏକ୍ସଟ୍ରା ନାହିଁ କି ଆମେ ଇଏ କରିବା, ଯେମିତି ଅଲଗା ଘାସ ଲଗାଉଛନ୍ତି ସେ।
ତେବେ ଆମର ଯେଉଁ ରହିଲା ପୁରୁଣା ଯେଉଁ ଘାସ ରହିଲା, ଆମର ହାଇବ୍ରିଡ୍ ନେପିୟର ରହିଲା, ତାକୁ ଛାଡ଼ିଦେଲେ ୟାକୁ କ'ଣ ପାଇଁ ଜଣେ ଚାଷୀ କ'ଣ ପାଇଁ ଲଗେଇବ?
ଦେଖନ୍ତୁ, ପ୍ରଥମତଃ ଇଏ ହେଉଛି ଆପଣ ଦେଖିପାରୁଥିବେ ଘାସର ମାନେ ଷ୍ଟେମ୍ କିଛି ନାହିଁ, ଖାଲି ପତ୍ର ଅଛି, ଟାଣ ନାହିଁ। ତାପରେ ଡ୍ରାଏ ମ୍ୟାଟର୍ସ ବି ରହୁଛି, ପ୍ଲସ୍ ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ରହୁଛି। ହେଲା, ପ୍ରଡକ୍ସନ୍ ବି ଅଧିକା। ଗୋଟିଏ ଘାସରେ ଆପଣ ଦେଖିପାରିବେ ମାନେ 100ରୁ 150, 200 ବି ପିଲ ରହୁଛି, ହେଲା। ତ ପ୍ରଡକ୍ସନ୍ ବି ଅଧିକା ରହିବ, ସେଥିପାଇଁ ଚାଷୀ ମାନେ ଇଏ କରିବେ। ତାପରେ ବର୍ଷା ହଉ କି ମାନେ ପାଣି ବି ଏତେ ଦରକାର ପଡ଼ିବନି। ହେଲା,
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଘାସ ଆକୁ ଯେଉଁ ଚାଷୀ ଯେଉଁ ଲଗେଇବେ, ତାର ଯେଉଁ ଜମି ରହିଛି କି କେମିତିକା ଜମି ରହିବା ଦରକାର?
ଦେଖନ୍ତୁ, ଆମର ଯେହେତୁ ଆମର କୋଷ୍ଟାଲ ଏରିଆ କି ସମତଳ ଜମି ଦରକାର, ପାଣି ବେଶୀ ହେଉନଥିବ କି କମ୍ ପାଣି ନଥିବ, ନର୍ମାଲ ଜମିର ଜମି ସେମିତି କେଉଁ ଜମିରେ ବି ଆପଣ ଲଗେଇ ପାରିବେ। ପାହାଡ଼ିଆ ଜମିରେ ବି ଲଗେଇ ପାରିବେ, ଏଠି ବି ନର୍ମାଲ ସମତଳ ଜମିରେ ବି ଲଗେଇ ପାରିବେ। ସେମିତି କିଛି ଇଏ ନାହିଁ, କାରଣ ଏଇଟା ଅଲ୍ ଓଭର ଇଣ୍ଡିଆରେ ବି ମୁଁ ଦେଖିଛି, ମାନେ ମହାରାଷ୍ଟ୍ରରେ ଦେଖିଛି କି ତାମିଲନାଡ଼ୁ ଦେଖିଛି, ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ମୁଁ ଦେଖିକି ଆସିଛି, ସେମାନଙ୍କର କିଛି ଇଏ ନାହିଁ, ପ୍ରଡକ୍ସନ୍ ସବୁଠି ପ୍ରାୟ ସେମ୍। ପଞ୍ଜାବରେ ବି ଦେଖିଛି। ତ ଓଡ଼ିଶାରେ ବି ଆମେ ଷ୍ଟାର୍ଟ କରିଛୁ ଏଇଟା।
ଆଜ୍ଞା, ତେବେ ଆଉ ଗୋଟେ କଥା ଆମେ କଥା ହେବା କି ଯେଉଁ ଆପଣଙ୍କର ରହିଲା ରେଡ୍ ନେପିୟର, ଇଏ ଦୁଇଟି ଘାସ ଆପଣ ଲଗେଇଛନ୍ତି, ୟାର ଇଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେଣ୍ଟ କ'ଣ?
ଡିଫରେନ୍ସ ଅଲମୋଷ୍ଟ ସେମ୍ ଅଛି, ବେଶୀ ଡିଫରେନ୍ସ ନାହିଁ। ଏଇଟା ଦେଖନ୍ତୁ, ଏ ଟିକେ ବେଶୀ ପିଲା ଦେବ, ଝଙ୍କାଳିଆ ହେଇକି ରହିବ। ଆଉ ଆର ଇଏ ନର୍ମାଲ ନାପିୟର ଭଳିଆ, କିନ୍ତୁ ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ଅଛି, ହେଲା। ସେମିତି ଦେଖିବାକୁ ଗଲେ ଅଲମୋଷ୍ଟ ସେମ୍ ଅଛି। କିନ୍ତୁ ଏଇଟା ଗୋଟେ ଭେରାଇଟି, ଛେଳି ମାନେ ବହୁତ ଭଲ ଖାଉଛନ୍ତି। ଏଇଟା ବି ପୁରା ସଫ୍ଟ ଅଛି, ପତ୍ର ଦେଖିପାରିବେ, ଏଇଟା ବହୁତ ସଫ୍ଟ ଅଛି, କିଛି ଇଏ ନାହିଁ। ହେଲା। ଆଉ ଷ୍ଟେମ୍ ବି ବହୁତ ପତଳା ଷ୍ଟେମ୍ ହବ। ଆଉ
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଘାସ ଆପଣ ଲଗେଇଛନ୍ତି, ତାକୁ ଯଦି କୌଣସି ଚାଷୀ ଭାଇ ଏଇ ଘାସ ଚାଷ କରୁଛି, ତ ସିଏ ଗୋଟେ ବର୍ଷରେ ଏଥିରୁ କେତେଟା କଟ୍ ନେଇପାରିବ, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ଗୋଟେ ବର୍ଷରେ ଆପଣ 7ରୁ 8 କଟ୍ ନେଇପାରିବେ, ମୋର୍ ଦାନ୍ that ବି ନେଇପାରିବେ। ଏଇ ଯେଉଁ ଆପଣ ଏଇ ଯେଉଁ ଘାସ ଆକୁ ମୁଁ ଲଗେଇଥିଲି, ଜାନୁଆରୀ 6ରେ ଲଗେଇଥିଲି। ଫାଷ୍ଟ କଟିଂ କରିଥିଲି 3 ମାସରେ, ମାର୍ଚ୍ଚ 6 10 ଭିତରେ ଫାଷ୍ଟ କଟିଂ କରିଥିଲି। ଏବେ ସେକେଣ୍ଡ କଟିଂ ସରିଲାଣି ମୋର, ଦେଖୁଛନ୍ତି କେମିତି ଗ୍ରୋଥ୍ ହେଇଛି, ହେଲା। ଆଉ ପ୍ରତି କଟିଂ ପରେ ଆମେ ପାଣି ଦେଲା ପରେ ପାଣି ଦେଉଛୁ, ସାର ଟିକେ ଟିକେ ପକାଉଛୁ।
ମାନେ କୋଉ ସାର ଦଉଛନ୍ତି?
ୟୁରିଆ ଆଉ ଗ୍ରୋମର ମିଶେଇକି ଦେଉଛୁ। ଗୋଟେ ଗୁଣ୍ଠରେ 2 କିଲୋ, 2 କେଜି ପାଖାପାଖି ଦେଉଛୁ।
ଯଦି କୌଣସି ଚାଷୀ ଭାଇ ୟାକୁ ଅର୍ଗାନିକ ୱେରେ କରିବା ପାଇଁ ଚାହିଁବେ?
ଅର୍ଗାନିକ ୱେରେ କରୁଛନ୍ତି, ମୁଁ ଅଧା ବି ଅର୍ଗାନିକ କରିଛି।
ଧର ଯୋଉ ଆପଣଙ୍କର ଯେମିତି ଛେଳି ଫାର୍ମ ଅଛି, ଛେଳିର ଯୋଉ ଲଣ୍ଡି ରହିଲା, ତାକୁ ଯଦି ଆମେ ଦେଇପାରିବେ।
ସେଟା ତ ବହୁତ ବଢ଼ିଆ ହବ ସେଟା। ଛେଳି ଦେଲେ, ମାନେ ଲଣ୍ଡି ଦେଲେ ପୁରା ଅର୍ଗାନିକ ୱେରେ ହବ। ତାପରେ ଆମର କିଛି କେମିକାଲ୍ସ ରହିବନି, ଛେଳିମାନଙ୍କ ପାଇଁ ବି ଭଲ। ହେଲା, ମୁଁ କିଛି ବି କରିଛି, ମାନେ ଛେଳି ଲଣ୍ଡି ଆଣିକି ପକେଇକି ଦିଏ। ସେଇଟା କିନ୍ତୁ ବହୁତ ଭଲ। ମୁଁ ତ ବି ସଜେଷ୍ଟ କରିବି ଚାଷୀ ଭାଇମାନଙ୍କୁ, ଆପଣ ଅର୍ଗାନିକ ୱେରେ ଯାଆନ୍ତୁ। ଛେଳି ଲଣ୍ଡି ହଉ, ଖତ ଗୋବର ଦିଅନ୍ତୁ, ସେଇଟା ବହୁତ ଭଲ ପ୍ରଡକ୍ସନ୍ ହେବ ଆପଣ।
ତେବେ ଇଏ ଯେଉଁ ଘାସ ରହିଲା, ୟାକୁ ଇଏ କେତେ ବର୍ଷ ଯାଏ, ଯେମିତି ଆମର ସୁପର ନେପିୟର ଘାସ ରହିଲା, 4ରୁ 5 ବର୍ଷ ଯାଏ ଆମେ ତାକୁ ପୁରା କଣ୍ଟିନ୍ୟୁସ୍ କଟିଂ କରିପାରିବା। ତେବେ ଇଏ ଯେଉଁ ରେଡ୍ ନେପିୟର ଆଉ ଆପଣଙ୍କର ରହିଲା ଇଏ ସ୍ମାର୍ଟ ନେପିୟର, ଇଏ କେତେ ବର୍ଷ ଯାଏ ଇଏ ମାନେ ଏମିତି ଲଗାତାର କଟିଂ କରିପାରିବେ?
7 ଟୁ 10 ଇୟର୍ସ ପର୍ଯ୍ୟନ୍ତ ଆପଣ କଟିଂସ୍ କରିପାରିବେ ୱିଦାଉଟ୍ ଏନି ଇସ୍ୟୁ। ତ ମୁଁ ଯେତିକି ଦେଖିଛି, ଯେଉଁ ଚାଷୀମାନେ ଆଗରୁ ଅଲରେଡ଼ି କରିଛନ୍ତି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଛି, କଥା ହେଇଛି, ସେମାନେ ବି ଅଲରେଡ଼ି ସେ 5 ଟୁ 6 ଇୟର୍ କରିସାରିଲେଣି ପୁନେରେ, ଯେଉଁ ମହାରାଷ୍ଟ୍ରରେ ଯେଉଁ ଚାଷୀମାନେ ଅଛନ୍ତି। ତ ଆପଣ ଆରାମସେ କରିପାରିବେ।
ତେବେ ଏଇଠି ଗୋଟେ କଥା ରହୁଛି କି ଯଦି କୌଣସି ଚାଷୀ ଛେଳି ଫାର୍ମର, ଯେଉଁମାନେ କମର୍ସିଆଲି ଗୋଟ୍ ଫାର୍ମ କରୁଛନ୍ତି, ସେମାନେ ଅନ୍ୟ ଯେଉଁ ଘାସ ଅପେକ୍ଷା, ଯେଉଁଟା ଆମର ରହିଲା ହାଇ ସୁପର ନେପିୟର ରହିଲା, ଯେଉଁଟାକ 10ରୁ 15 ଫିଟ୍ ଉଚ୍ଚା ହେଉଛି, ତା ଅପେକ୍ଷା ଏଇ ଯେଉଁ ଘାସ ଚାଷ କଲେ ସେମାନେ ଉପକୃତ ହୋଇପାରିବେ କି?
ବହୁତ ଉପକୃତ ହେବେ। ଦେଖନ୍ତୁ, ସେ 15 ଫୁଟ ହେଇଗଲା ପରେ ମୋଟା, ତା ଷ୍ଟେମ୍ଟା ମୋଟା ହେଲେ ଛେଳି ଖାଇବାକୁ ପସନ୍ଦ, ୱେଷ୍ଟେଜ୍ ଆପଣଙ୍କର ବହୁତ ଅଧିକା ହେବ। ଏଇ ଯେଉଁ ଘାସ ଆପଣ ଦେଖୁଛନ୍ତି, ଇଏ ମ୍ୟାକ୍ସିମମ୍ 4ରୁ 5 ଫୁଟ ହେବ, କିନ୍ତୁ ଷ୍ଟେମ୍ ବେଶୀ ରହିବନି, ପୁରା ପତଳିଆ ଷ୍ଟେମ୍ ରହିବ, କଅଁଳିଆ ଷ୍ଟେମ୍, ପତ୍ର ବେଶୀ ରହିବ, ଛେଳି ଖାଇବାକୁ ବହୁତ ଆଗ୍ରହ ପ୍ରକାଶ କରିବ, ୱେଷ୍ଟେଜ୍ କିଛି ହେବନି। ସେଥିପାଇଁ ମୁଁ ବି ଏଥିପାଇଁ ଏତେ ଇଣ୍ଟରେଷ୍ଟେଡ଼ ହେଲି। ଆଉ ଚାଷୀ ଭାଇମାନେ ନିଶ୍ଚିନ୍ତ ଉପକୃତ ହେବେ ସ୍ମାର୍ଟ ନାପିୟର ଆଉ ରେଡ୍ ନାପିୟର ଲଗେଇକି, କାରଣ ସେମାନେ ନ୍ୟୁଟ୍ରିସନ୍ ଭ୍ୟାଲୁ ପାଇଲେ, ଡ୍ରାଏ ମ୍ୟାଟର୍ସ ପାଇଲେ, ତାପରେ ଇଜି ଟୁ କ୍ୟାରି। ଆପଣ ଧର ଆପଣଙ୍କର ଜମି ଅଛି, ସେଟା ଯାହା ବି ହେଲେ ଇଜି କରି କ୍ୟାରି କରିପାରିବେ, ଅଳ୍ପ ଜାଗାରେ ପ୍ରଡକ୍ସନ୍ ଅଧିକା ପାଇବେ।
ତେବେ ଯେଉଁ ସ୍ମାର୍ଟ ନେପିୟର ଯେଉଁ ରହିଲା, ହାଇବ୍ରିଡ୍ ନେପିୟର, ତାକୁ ଆମେ ଚପ୍ କରିକି ଦେଉଛୁ ଛେଳିମାନଙ୍କୁ। ୟାକୁ ଇଏ ଚପ୍ କରି ଦେବାର ଆବଶ୍ୟକତା ରହିଛି କି?
ନା, ୟାକୁ ଡାଇରେକ୍ଟ ଦେଖନ୍ତୁ, ଧର ଏତିକି ତାକୁ କାଟିଦେବେ, ନେଇକି କୁଣ୍ଡ କି ହଉ କି ଆପଣଙ୍କର ଯେଉଁ ଦାନା ଯୋଉ ଇଏ ଅଛି କି ଟ୍ରେ ଅଛି, ସେଇଠି ଦେଇପାରିବେ, ଆରାମସେ ଖାଇବେ, କାଟିବାକୁ ପଡ଼ିବନି, ହେଲା।
ଟ୍ରେ ଯୋଉ।
କାରଣ ଆପଣ ନିଜେ ଦେଖୁଥିବେ, ଯୋଉ ଭାଇମାନେ ବି ଦେଖିବେ, ଦେଖନ୍ତୁ, ଆର ଓନ୍ଲି ହେଉଛି ପତ୍ର ଅଛି। ସେଥିପାଇଁ ଏଇଟା ଆପଣଙ୍କୁ ବହୁତ ଭଲ, ମୁଁ ତ ସଜେଷ୍ଟ କରିବି ସ୍ମାର୍ଟ ନେପିୟର, ରେଡ୍ ନେପିୟର ଲଗାନ୍ତୁ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଆକୁ ଆଣିଥିଲେ, ଆକୁ କୋଉଠୁ ପରଚେଜ୍ କରିଥିଲେ?
ମୁଁ ଆକୁ ଆଣିଥିଲି ଆପଣଙ୍କର ପୁନେରୁ, ମାନେ ମହାରାଷ୍ଟ୍ର ସାଙ୍ଗଲି ଡିଷ୍ଟ୍ରିକ୍ଟରୁ ମୁଁ ଆଣିଥିଲି। ମୁଁ ସେଠୁ ବାଇ ଟ୍ରାନ୍ସପୋର୍ଟ ମଗାଇଥିଲି, ତାପରେ ଆଣିକି ମୁଁ ମୋର ଏଠି ଚାଷ କରିଥିଲି।
ଚାଷ କରୁଛନ୍ତି। ତେବେ ଯେତେବେଳେ ଆପଣ ଆଣିଥିଲେ, ତା ମାନେ ଷ୍ଟେମ୍ର ପର ପିସ୍ କେତେ ଟଙ୍କା ପଡ଼ିଥିଲା?
ମୋର ଟିଲ୍ ଟ୍ରାନ୍ସପୋର୍ଟ କଷ୍ଟ 8-9 ଟଙ୍କା, 8 ରୁପିସ୍।
ମାନେ ଗୋଟେ ଷ୍ଟେମ୍ ପ୍ରତି 8-9 ଟଙ୍କା ପଡ଼ିଯାଇଥିଲା।
କାରଣ ଷ୍ଟେମ୍ ରହିଲା, ତାପରେ ଟ୍ରାନ୍ସପୋର୍ଟ ରହିଲା, ତାପରେ ଆମର ତ ଏଠୁ ନାଇଁ, ମୁଁ ସବୁ କଟକ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। କଟକରୁ ଆଣିଲୁ। ମୁଁ 1000 2000 ପିସ୍ ମଗେଇଥିଲି। ତ
ମାନେ 2000 ପିସ୍ ଆପଣଙ୍କର କେତେ ଜାଗା କଭର କଲା?
2000 ପିସ୍ରେ ଆପଣ ଗୋଟେ ଏକର ଉପରେ ଯିବ।
ଗୋଟେ ଏକର ଆପଣ ଲଗେଇ ପାରିବେ।
ଲଗେଇ ପାରିବେ।
ମାନେ ଇଏ ଆମର ସ୍ମାର୍ଟ ନେପିୟର?
ହଁ, ମୁଁ ସ୍ମାର୍ଟ ଆଉ ରେଡ୍ ମିଶିକି ଆଣିଥିଲି।
ମିଶେଇକିରି ଆପଣ ଆଣିଥିଲେ।
2000। 2000।
ତେବେ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଚାଷୀ ଭାଇମାନେ ଆମର ଅଛନ୍ତି, ଏ ଯେଉଁ ଡାଇରୀ ଫାର୍ମର ରହିଲେ ଆଉ ଗୋଟ୍ ଫାର୍ମର ରହିଲେ, ତେବେ ସେମାନଙ୍କ ପାଇଁ ଏଇ ଯେଉଁ ଘାସ ଆପଣ ମାନେ ଲଗେଇଛନ୍ତି, ଇଏ କେତେ ଫାଇଦାମନ୍ଦ ହେବ?
ବହୁତ ଫାଇଦା ମୁଁ କହୁଛି ଚାଷୀ ଭାଇମାନଙ୍କୁ ମୋର, କାରଣ ମୁଁ ଆକୁ ନିଜେ ଲଗେଇଛି, ନିଜେ ତାର ଏକ୍ସପିରିଏନ୍ସ ନେଇଛି, ପ୍ରାକ୍ଟିକାଲି ମୁଁ ଦେଖିଛି ବେନିଫିଟ୍ କ'ଣ। ମୁଁ ଛେଳିମାନେ କେମିତି ଆଗ୍ରହ ସହିତ ଖାଉଛନ୍ତି। ଆପଣମାନେ ବି ଲଗାନ୍ତୁ।
ଆଜ୍ଞା, ତେବେ ଯଦି କୌଣସି ଚାଷୀ ଭାଇ ଏଇ ଭିଡ଼ିଓ ଦେଖିକି ମାନେ ଆଣିବାକୁ ନେବା ପାଇଁ ଆପଣ ପାଖକୁ ଚାହାନ୍ତି?
ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ଆସିକି ଏଇଠୁ ନେଇପାରିବେ। ହେଲା, ସ୍ମାର୍ଟ ନାପିୟର ହଉ କି ରେଡ୍ ନାପିୟର, ଯେଉଁ ପ୍ରକାର ନାପିୟର ଷ୍ଟେମ୍ ବି ଆମେ ଆଭେଲେବୁଲ୍ ଅଛି, ଆମେ ଆପଣଙ୍କୁ ଦେଇପାରିବୁ କିଛି।